ନମସ୍କାର, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଛତୁ ଭଜା ବନେଇକି ଦେଖେଇବି, ଯେଉଁଟାକି ବହୁତ ସହଜରେ ବନିଯାଇଥାଏ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଯାଇଥାଏ। ଆଉ ଏବେ ତ ବର୍ଷା ଦିନ ଚାଲିଛି, ସେଥିପାଇଁ ମାର୍କେଟରେ ଇଜିଲି ଛତୁ ମିଳିଯାଉଛି। ତ ଏଇଟାକୁ ଆମେ ସାଧାରଣତଃ ପଖାଳ ଭାତ ସହିତ ହିଁ ସର୍ଭ କରିଥାନ୍ତି ଆଉ ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଆଉ ଡେରି ନ କରିକି ଚାଲନ୍ତୁ ଆଜି ରେସିପିଟି ଷ୍ଟାର୍ଟ କରିବା। ଛତୁ ଭଜା ବନେଇବା ପାଇଁ ମୁଁ ଏଠି ପାଖାପାଖି 1 କିଲୋ ଛତୁ ନେଇଯାଇଛି। ମୁଁ ଏଠି ପାଳ ଛତୁ ନେଇଛି, ଆପଣ ଚାହିଁଲେ କିଛି ବି ଛତୁ ନେଇପାରିବେ। ତାପରେ ମୁଁ ଗୋଟେ ଟସଲାରେ କିଛି ପାଣି ନେଇଯାଇଛି। ଏବେ ଆମେ ସେଥିରେ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେବା। ଯେତେବେଳେ ଆମେ ଛତୁକୁ କାଟି ସାରିବା, ତାକୁ ଏ ହଳଦୀ ପାଣିରେ ହିଁ କିଛି ସମୟ ଭିଜେଇକି ରଖିବା। ଚାଲନ୍ତୁ ଏଇଟାକୁ ଏବେ ସାଇଡ଼୍ କରିନେବା ଆଉ ଛତୁକୁ ବାଛି ନେବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଛତୁ ବାଛିକି ଦେଖାଉଛି। ଆପଣ ଏଟାକୁ ପନିକି କିମ୍ବା ଛୁରୀ ସାହାଯ୍ୟରେ କାଟିପାରିବେ, ନହେଲେ ଆପଣ ଯେମିତି ଭିଡ଼ିଓରେ ଦେଖୁଛନ୍ତି ସେଇଭଳି ଭାବରେ ମଧ୍ୟ ହାତରେ ଛତୁକୁ ବାଛି ପାରିବେ। ଛତୁକୁ ଭାଜିବା ପରେ ଏଇଟା ବହୁତ ନରମ ହେଇଯାଇଥାଏ, ତ ସେଥିପାଇଁ ୟାକୁ ବହୁତ ଛୋଟ ଛୋଟ ଖଣ୍ଡ ନ କରିକି ବଡ଼ ବଡ଼ ଖଣ୍ଡ କରିକି ହିଁ କାଟିବେ। ତ ଏବେ ମୁଁ ଆପଣଙ୍କୁ ନାଡ଼ ପାର୍ଟଟା ଦେଖାଉଛି। ଯେହେତୁ ଏଇଟା ପାଳ ଛତୁ, ସେଥିପାଇଁ ଏଇଥିରେ କିଛିଟା କୁଟା ଲାଗିକି ଥାଏ। ତ ଆପଣ ତାକୁ ଦେଖିକି ଭଲ ଭାବରେ କ୍ଲିନ୍ କରିନେବେ ଆଉ ଭଲ ଭାବରେ ବଡ଼ ବଡ଼ ଖଣ୍ଡ କରି କାଟିନେବେ। ତ ଚାଲନ୍ତୁ, ଆମେ ଏଇଭଳି ଭାବରେ ହିଁ ସବୁ ଛତୁକୁ ବାଛି ନେବା। ସବୁ ଛତୁକୁ ଭଲ ଭାବରେ ବାଛି ସାରିବା ପରେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହଳଦୀ ପାଣିରେ ଭିଜେଇକି ରଖିବା। ତାପରେ ଆମେ ତାକୁ ଭଲ ଭାବରେ ଚିପୁଡ଼ି ନେବା ଆଉ ଗୋଟେ ଜାଗାରେ ରଖିନେବା। ଛତୁରୁ ବହୁତ ୱାଟର ରିଲିଜ୍ ହେଇଥାଏ, ତ ସେଇଥିପାଇଁ ଆମେ ଏଇଟାକୁ ଚିପୁଡ଼ି ନେବା। ତାପରେ ମଧ୍ୟ ଏଇଟା ଯେତେବେଳେ ରୋଷେଇ ହେବ, ସେତେବେଳେ ତା ଦେହରୁ ବହୁତ ପାଣି ବାହାରିବ। ତ ଚାଲନ୍ତୁ, ଏବେ ସବୁ ଛତୁକୁ ଭଲ ଭାବରେ ଧୋଇକି ଚିପୁଡ଼ି ନେବା। ତ ଦେଖନ୍ତୁ, ମୁଁ ଏଠି ସବୁ ଛତୁକୁ ଭଲ ଭାବରେ ଧୋଇକି ଚିପୁଡ଼ି ନେଇଛି। ଚାଲନ୍ତୁ, ଏବେ ଆମେ ଛତୁ ଭାଜିବା। ଛତୁକୁ ଭାଜିବା ପାଇଁ ମୁଁ ଏଠି ଗୋଟେ ବଡ଼ କଢ଼େଇ ନେଇଯାଇଛି। ସେଥିରେ ଏବେ ଆମେ ଛତୁକୁ ଦେଇଦେବା ଆଉ ତା ଦେହରେ ଆମେ ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇ ନେବା। ଯେମିତିକି ଆପଣମାନେ ଜାଣିଛନ୍ତି, ଛତୁ ବହୁତ ୱାଟର ରିଲିଜ୍ କରେ, ତ ଲୁଣ ପକାଇବା ଦ୍ୱାରା ବହୁତ କମ୍ ସମୟରେ ସେଥିରୁ ପାଣି ବାହାରି ଯାଇଥାଏ। ତାପରେ ଆମେ ଏବେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆମ ଘରେ ଛତୁକୁ ଏମିତି ହିଁ ସିଝେଇକି ଭଜାଯାଏ, ଯାହାଦ୍ୱାରା କି ଛତୁଟି ବହୁତ କମ୍ ସମୟରେ ଭାଜି ହେଇଯାଇଥାଏ। ଆପଣମାନେ ଛତୁକୁ କେମିତି ଭାଜନ୍ତି, ଆପଣମାନଙ୍କ ରେସିପି ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର ମଧ୍ୟ କରିବେ। 5 ମିନିଟ୍ ପରେ ଏବେ ଛତୁରୁ ବହୁତ ପାଣି ବାହାରିଲାଣି। ଯେହେତୁ ଛତୁଟି ବହୁତ କମ୍ ସମୟରେ ସିଝି ଯାଇଥାଏ, ସେଥିପାଇଁ ମୁଁ ତାକୁ ଗୋଟେ ଡଙ୍କିରେ ପାଣି ଗୁଡ଼ା ଗୋଟେ ଗିନାକୁ କାଢ଼ି ନେଉଛି। ଆଉ ଆପଣ ଏଇ ପାଣିକୁ ଛତୁ ତରକାରୀ ବନାଇବା ବେଳେ ନହେଲେ ସୁପ୍ ବନାଇବା ପାଇଁ ମଧ୍ୟ ୟୁଜ୍ କରିପାରିବେ। ଏଠି ଛତୁରୁ ଗୋଟେ ଗିନା ପାଣି କାଢ଼ି ସାରିବା ପରେ ମଧ୍ୟ ଛତୁରୁ ଆହୁରି ପାଣି ବାହାରୁଛି। ତ ଏହାକୁ ଜଲ୍ଦି ଡ୍ରାଏ କରିବା ପାଇଁ ଆମେ କ'ଣ କରିବା? ଛତୁକୁ ସାଇଡ଼କୁ ଖେଳେଇ ନେବା ଆଉ ମଝିଟା ଫାଙ୍କା କରିନେବା। ଆଉ ଯେତିକି ବି ଛତୁରୁ ପାଣି ବାହାରିବ, ସେଗୁଡ଼ାକ ଆସିକି ମଝିରେ ହିଁ ରହିବ ଆଉ ବହୁତ କମ୍ ସମୟରେ, ମାନେ 2ରୁ 3 ମିନିଟ୍ ମଧ୍ୟରେ ସେଇଟା ଭେପରାଇଜ୍ ହେଇଯିବ ଆଉ ଛତୁଟି ଜଲ୍ଦି ଡ୍ରାଏ ହେଇଯିବ। ତ ଚାଲନ୍ତୁ, ଏବେ ଆମେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିବା। ତ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଏଇଠି ଆମର ଛତୁଟି ଡ୍ରାଏ ହେଇଗଲାଣି। ତାକୁ ଏବେ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ମୁଁ ସେ ସେମ୍ କଢ଼େଇରେ ଆଉ 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଯାଇଛି। ତେଲକୁ ଆମେ ଭଲ ଭାବରେ କଢ଼େଇର ଚାରିପଟକୁ ଖେଳେଇ ନେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ ସୋରିଷ ପକାଇ ନେବା। ଦେଖନ୍ତୁ, ଏବେ ସୋରିଷଟି ଫୁଟିଗଲାଣି। ତାପରେ ଆମେ ଏଠି ଶୁଖିଲା ଲଙ୍କା ଦେଇଦେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ମୁଁ ଏଠି ପିଆଜକୁ ଏଇଭଳି ଲମ୍ବା ଲମ୍ବା ଭାବରେ କାଟି ନେଇଛି। ତାକୁ ଏବେ ଆମେ ପକାଇକି ତାର କଲର୍ ହାଲକା ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ଆଉ ପିଆଜଟି ବହୁତ ଜଲ୍ଦି ଭାଜି ହେବା ପାଇଁ ମୁଁ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇ ନେଇଛି। ଯେତେବେଳେ ଆମେ ଛତୁ ଭାଜିଥିଲେ, ସେତେବେଳେ ବି ଲୁଣ ପକାଇଥିଲେ, ତ ଏଇଠି ଆପଣ ଦେଖିକି ହିଁ ଲୁଣ ପକାଇବେ। ପିଆଜକୁ 3ରୁ 4 ମିନିଟ୍ ଭାଜି ସାରିବା ପରେ ପିଆଜର ହାଲକା କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ସେଥିରେ ଛତୁକୁ ଦେଇଦେବା।
ପରେ ଆମେ ଛତୁକୁ ପିଆଜ ସହିତ ଭଲ ଭାବରେ ଗୋଳେଇ ନେବା ଆଉ କଢ଼େଇର ଚାରିଆଡ଼କୁ ଇକ୍ୱାଲି ସ୍ପ୍ରେଡ଼୍ କରିନେବା, ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଯେହେତୁ ଆମେ ଛତୁକୁ ସିଝେଇ ଦେଇଛେ, ତ ସେଇଥିପାଇଁ ଏଇଠି ମାତ୍ର ଛତୁ ଭାଜିବା ପାଇଁ 5 ମିନିଟ୍ ଟାଇମ୍ ଲାଗିବ। ଆଉ ଏଇଭଳି ଭାବରେ ଚାରିଆଡ଼କୁ ଖେଳେଇବା ଦ୍ୱାରା ଛତୁଟି ଇକ୍ୱାଲି ଚାରିଆଡ଼ୁ ପାଚି ପାଚି ଭାଜି ହେବ। ଏମିତି ପଚେଇ ପଚେଇ ଭାଜିବା ଦ୍ୱାରା ଛତୁଟି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଆମର ଛତୁ ଭଜା ବନିକି ରେଡ଼ି ହେଇଗଲା। ଏଇଭଳି ଭାବେ ସିଝେଇକି ଛତୁ ଭାଜିବା ଦ୍ୱାରା ଛତୁଟି ବହୁତ କମ୍ ସମୟରେ ଭାଜି ହେଇଥାଏ, ମାତ୍ର 10ରୁ 15 ମିନିଟ୍ ଭିତରେ। ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହ ସେୟାର କରିନିଅନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।